ନମସ୍କାର ସମସ୍ତଙ୍କୁ, ପୁଣି ଥରେ ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋ ବଡ଼ମା ଶାଶୁଙ୍କର ବର୍ଷିକା। ମାନେ ବର୍ଷେ ହେଇଗଲାଣି ବଡ଼ମା ଶାଶୁ ଗଲେଣି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି ଯେବେ ବଡ଼ମାଙ୍କର ଡେଥ୍ ହେଇଥିଲା। ପାଗ ଦେଖେଇବି ଆପଣମାନଙ୍କୁ, ଆମର କେମିତି ପାଗ ହେଇଛି। ସକାଳୁ ସକାଳୁ ବର୍ଷା କାଚି ଦେଇକି ଯାଇଛି। ଏବେ କିନ୍ତୁ ପାଗ ପୁରା ମସ୍ତ। ମା ଆମର ଖାଇକି ଆସିଲେଣି। ହଁ ନା, ଖାଇକି ଆଇଲଣି ନା? ପାଣି ଆସିଲାଣି କି? ହଁ, ପାଣି ଆଇଲାଣି। ରୁହ ରୁହ, ମୁଁ ଯାଉଛି ପକେଇବି। ଏଇଟା ହେଉଛି ମୋ ଯାଆଙ୍କ ଘର। କାମ ଦାମ ଚାଲିଛି। ଏମିତି କଥା ଆମର ଚାଲିଛି ସବୁ କାମ ଦାମ। ନାନୀ ଆଜି ଆସିନାହାନ୍ତି। ଆଜିକୁ 4 ଦିନ ହେଲା ନାନୀ, 4 ଦିନ, 4 ଦିନ ହେଲା ନାନୀ ଆସିନାହାନ୍ତି। ସେମିତି କାମ ଦାମ ଚାଲିଛି। ଦେହ ଟିକେ ମୋର ଅସୁସ୍ଥ, ତାରି ଭିତରେ ଚାଲିଛି ଆମର କାମ। ସବୁ କାମ ଦାମ ସାରିକି ଯାଆଙ୍କ ଘରକୁ ଯିବା। ସେଠି ଆଜି ଖିଆପିଆ, ରାନ୍ଧାବଢ଼ା ଆମର କିଛି ନାହିଁ। ଗ୍ୟାସ୍ ପୁରା ଆଜି ଚକାଚକ ସହଜେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ଯାହା ଖାଇବା ଆପଣମାନେ ତ ଜାଣିଛନ୍ତି, ଆମର ସନ୍ତୋଷୀ ମାଙ୍କ ବାର। ଯାଉ ସେମିତି ଆଉ ଯେଉଁ ବାରରେ ତ ପଡ଼ିବ, ସେଇ ବାରରେ ତ କର୍ମ କରିବାକୁ ପଡ଼ିବ ନା। ସେଥିପାଇଁ ଆଜି ହେଉଛି ଶୁକ୍ରବାର, ମାଙ୍କ ଦିନ। ବନ୍ଧୁବର୍ଗ ସବୁ ଆସିବେ। ମୋ ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ, ଭାଣିଜୀ ବୋହୂ ସମସ୍ତେ ଆସିବେ। ସେପଟେ ବି ସବୁ ଝିଆରୀ ପୁତୁରା, ଝିଆରୀ ଜୋଇଁ, ନାତି ନାତୁଣୀ ସମସ୍ତେ ଆସିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ନେବା। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, ଭଲସେ ଦେଖିବେ, ଛୋଟିଆ କମେଣ୍ଟଟେ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ହେଲା, ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାହାରିଗଲାଣି ସେଠି। ସାର୍ ଆମର ସ୍କୁଲ ପଳେଇଲେଣି। ମୁଁ ଏଠି କବାଟ ଫବାଟ ସବୁ ଲଗେଇ ଲୁଗା ଦେଇକି, ଲାଇଟ୍ ଏକା ଅଫ୍ କରି କୁରା ଦେଇକି ପଳେଇବେ। ଜାଣିଛନ୍ତି, ସକାଳୁ ପୁରା 4-5 ଥର ଆମର ଲାଇନ୍ ଗଲାଣି। ଲାଇନ୍ ଯିବାର କମତି କରିବନି, ଲାଇଟ୍ ଯିବାର କମତି କରିବନି। ଗାଁ ମାନଙ୍କର ତ ଏଇ ପ୍ରୋବ୍ଲେମ୍, ଆଉ କିଛି ନୁହଁ, ଆଉ କିଛି ନୁହଁ। ଚାରିଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଯିବା। ଲାଇଟ୍ କାହିଁକି ଜଳିବ କୁହନ୍ତୁ ତ ଦେଖି। ସବୁଆଡ଼େ ଲାଇଟ୍ ବନ୍ଦ। ଭୋକ ବି କଲାଣି ମୋତେ। ବର୍ଷା ବେଳେ ଉଠେଇକି ରହୁଛୁ, ବେଲେ ହେଇଯାଉଛୁ, ବେଲେ ଚାଲି ଯାଉଛୁ। ଚାଲ, ତାଙ୍କ ଘରେ ପହଞ୍ଚେ, କଥାବାର୍ତ୍ତା। ଭୋକ ବି କଲାଣି ମୋତେ। ମାଆଙ୍କୁ ପଚାରିବା, ମା କିଆଣ ଖାଇକି ଆଇଲେ।
ପୁଷ୍ପାଣି ସୁଧା ଭାନୁମତି ଦାସୀନାଂ ସାମ୍ବତ୍ସରିକ ବିହିତଂ ଶ୍ରାଭ ଇମେ ଗନ୍ଧ ପୁଷ୍ପୟଂ ସୋଧା ଆସନଂ ସୋଧା ପଦାସନଂ ସୋଧା ଇଦಂ ପାଦ୍ୟ ଏଷବର୍ଘ୍ୟଂ ସ୍ୱାହା। ଇଦମାଚମନ୍ୟମ ସ୍ୱାଚମନ୍ୟಂ କୃତ୍ವಾ ହସ୍ତଂ ପ୍ରକ୍ଷାଲ୍ୟ ଗୋବିନ୍ଦାୟ।
ଦୀପ୍ତି, ଦେଖୁନ ଫ୍ରିଜ ଖୋଲିଲା ସେ।
ପୂର୍ଣ୍ଣ ସାମ୍ବତ୍ସରିକ ବିହିତଂ ଶ୍ରାଭ ଇମେ ଗନ୍ଧ ପୁଷ୍ପୟଂ ସ୍ୱଧା ଆସନଂ ସ୍ୱଧା ପଦାସନଂ ସ୍ୱଧା ଇଦମପାଦ୍ୟ ଏଷବର୍ଘ୍ୟଂ ସ୍ୱାହା। ଇଦମାଚମନ୍ୟಂ ସ୍ୱାଚମନ୍ୟಂ କୃତ୍ವಾ ଗନ୍ଧୟଂ ସ୍ୱଧା ପୁଷ୍ପୟଂ ସ୍ୱଧା ଧୂପଶିଖାୟଂ ସ୍ୱଧା ଦୀପଶିଖାୟଂ ସ୍ୱଧା ଧୂପଦୀପମଲ୍ୟାରତେ ସର୍ବାଭରଣାରତେ ସ୍ୱଚନ୍ଦନ ଗନ୍ଧ ପୁଷ୍ପାଣି ସ୍ୱଧା।
ଖାଇଲ ପୁରୀ ତରକାରୀ ଖାଇଲ। ସାର କି ହିନସ୍ତା! ମାମା ଦିଦି, ପାଉଡରଟା ଭଲ ହେଇଛି। ବର୍ଷାର କି ହିନସ୍ତା ଦେଖନ୍ତୁ ଆମର। ଚାହିଁଲା ସେ ଏଇଠି ମୁତୁଥିଲା। ଏ ନାତିଆ ଟୁକା ହେଲେ ଏଇଠି ଲୋ, ଏଇଠି ମୁତୁଥିଲା, ଏଇଠି ପୁରା।
ତରକାରୀ ଦବା, ତରକାରୀ ଦବା। ଛୁଆ ଖାଇବୁ ନା? ଖାଇବୁ ନା? ଦେଇଯା। ହେଲା, ପଳେଇବୁ ଛୁଆ। ଚାଲନ୍ତୁ ଖାଇଦେବା ପୁରୀ ଆଉ ତରକାରୀ ଖାଇକି ଯେ କଥା। ତୁ ମୁଢ଼ି ଖାଇଲୁ ନା ଖାଲି ପୁରୀ ତରକାରୀ ଖାଇଲୁ? ମୁଢ଼ି ଖାଇଲୁ? ପ୍ରେସର କାହିଁକି ସେ ସସ୍ପେଣ୍ଡରେ ବସେଇଛ ନା? ହଁ, ଟିକେ ବସେଇଦେ।
କିଏ ଖାଇବ?
ନା, କିଏ ଖାଇବ?
ଖାଇନାହାନ୍ତି।
ଘିନି ଆସିଛି। ମୁଁ ଏକାଥରେ ପୁରୀ ଭୁଜା ତରକାରୀ ଯାହା ଦେବା କଥା ଦେଇଦେ।
କ୍ଷୀର ବଟର ଫ୍ରିଜ୍ ଅଛି। ତରକାରୀ ଆଉ ଟିକେ କିସ କରାଯିବ? ତରକାରୀ ଏଇ ଅଳ୍ପ ଏତିକି।
ତୁ ଏଇଟା କିଛି
ନାଇଁ, ଆଜି କିଏ ଆସିବ ଖିଆ ଖୁଇ?
ହଁ।
ତରକାରୀଟା କମ ହେଇଗଲା, ମୁଁ କହୁ ତରକାରୀଟା ଅଧିକା କରିବ।
ଆସ୍ତେ ନାହିଁ, ତୁ କହିବୁ ନା ଭାତ ଖାଇବା ଯାଇକି ରୁହ। ତୁ ତ ଟିକେ ଦବୁ ଯାହାନେ। ଆଳୁ ଟିକେ ଆଳୁ ଦିଟା ପ୍ରେସର ବସେଇ ଦେ, ରାନ୍ଧିଦେବା ହେଲା।
ଏଠି ଉପରେ ଅଛି। ଆଳୁ ତରକାରୀ କରିଦେବା। ଆଳୁଟା ଖାଲି ଆଳୁଟା ଭଲ ଲାଗିବ? ଡାଲମା ଅଛି, ବୁଟ ଡାଲି ବତୁରି ଦିନ।
ଫେର ବତୁରିକି ଫେର ତା କରିବୁ ନା?
ହଁ।
ଏଇଟା ଟିକେ ଅଛି ନା, ଆଳୁ ତରକାରୀ କରିକି ମିଶେଇ ଦବା।
ଖାଲି ଆଳୁ ତରକାରୀ, ବିଲାତି ପଡ଼ିବନି, ତରକାରୀଟା କିର ନାହିଁ।
ଏଇଟା ଢାଳିଦବା ତା ଭିତରେ।
ନାଇଁ ଆଉ।
ତରକାରୀ ଆଉ ଟିକେ ବେଶୀ ତ କଲୁ।
ମୁଁ ତ ସେଇଟା କାଲିଠୁ ସେଇଟା କହିଛି, ମୁଁ ତରକାରୀଟା ବେଶୀ
ତରକାରୀଟା ଅଧିକ। ଯିଏ ଧର ଆଇଲା, ତୁ କହିବୁ ନା ଭାତ ଖାଇବା ଯାଇ ରୁହ।
ତରକାରୀ ଥିଲେ ନା ମୁଢ଼ି ଦିଟା ଖାଇଥାନ୍ତା ନା।
ଡାଲି କେତେ ଥିଲା? ଡାଲି କେତେ ପକେଇଥିଲେ?
ଡାଲି ଯେତିକି କହିଲେ ପକେଇ, ମୁଁ ପକେଇଲି।
କିଲେ ନା?
କେହି ବନ୍ଧୁବାନ୍ଧବ ହେଲା, ଖାଲି ଘର ବଡ଼ି ଖାଇଦେଲେ।
ଏତିକି
କାଲି ଘର ବଡ଼ି ବନ୍ଧୁ ତ ଆସିବେ, ସେଠି ଘର ବଡ଼ି ପାଇଁ କରିଥିଲେ।
ଆମର କେତିକି ସେ ଲେଖିଥିଲା ସେଇ ଅନୁସାରେ କରିବ ନା।
ଆଉ ପଛେ ଯା।
ତଥାପି ଆମେ 30 ଜଣଙ୍କର କରିଥିଲେ, ଆମେ କହିଲ 30 ଜଣ କଲେ।
30 ଜଣ ଖାଇସାରିଲେ ନା?
କଳାକାର ସବୁ ଏତେ ଗୁଡ଼ା।
ସେଇ ତ।
ଆରେ ବଳିଆ।
ସେଠି ମିନିମମ୍ କେତେ ଜଣ? ଆମେ ହେଲେ 4 ଜଣ, ସେ 4 ଜଣ, 8 ଜଣ ସେଠି ଖାଇଲେ।
ହଁ, 30 ଜଣ କେତେ ଜଣ କି ଆଉ ହେଇଥାଇ ଖାଇଦେ।
ବେଲା କେତେ ଜଣ ଖାଇବେ?
ମେନ୍ କଥା ଧର ଯିଏ ଆଇଲା, ତୁ ତାକୁ ପୁରୀ କହିବୁ ନା ଖାଇଦେ।
ମୁଁ କହିବି ଭାତ କାହିଁ ରହିଯା, ଭାତ କାହିଁ।
ଆଳୁଟା ବସେଇ ଦେ ପ୍ରେସର, ମୁଁ କରିଦଉଛି।
କାଲିଠୁ ସେଇ କଥାଟା କହୁଛି।
ସମୟ ଏବେ ହେଲା 11:30। ପଳେଇ ଆଇଲିଣି ଘରକୁ। ଲାଇନ୍ ପଳେଇଲା, ତାଙ୍କର ବି ଇନଭର୍ଟର ନାହିଁ ନା। ଆଉ ଆସ୍ତେ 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 ସବୁ ବନ୍ଧୁବର୍ଗ ଆସୁଛନ୍ତି। ହଁ, ଆଉ ଥରେ କ'ଣ ତରକାରୀ ଟିକେ ହେବ। ମୋ ଝିଅ ରହିଲା, କହିଲା ତୁ ମାମା ଯା, ମୁଁ ମୋର ମୋ ଝିଅଟା ସାଙ୍ଗରେ ସାହାଯ୍ୟ ହେବ। ମୁଁ କହିଲି ତାହେଲେ ଥା ତୁ, ମୁଁ ପଳେଇଲି। ମୁଁ ଯାଉଛି ଟିକେ ଗଡ଼ି, ମୋତେ ଭଲ ଲାଗୁନି। ବହୁତ ଶୀଘ୍ର ବି ଆଜି ଉଠା ହେଇଛି ନା, ମୋତେ ଭଲ ଲାଗୁନି। ରାନ୍ଧାବାଢ଼ା ତ ରୋଷିଆ ତାଙ୍କର କରୁଛନ୍ତି। ଆଉ ଛାତରେ ବାବଲା ବର୍ଷାରେ ଯେ ହଇରାଣ। ଏ ଠାକୁରକୁ ଏତିକି ବାବା, ଦ୍ୱିପହରେ ଆଜି ବର୍ଷା ନ ଭଲ। ମୋତେ ଦିନରେ ବର୍ଷା ହେଲେ କର୍ମ କାର୍ଯ୍ୟରେ ଭାରି ବିରକ୍ତ ଲାଗେ। ଯେତେ ବଡ଼ ଜାଗା ପଛେ ଥାଉ, ଅକୁଳାଣ ହେବ। ରେଷ୍ଟ ଟିକେ ନିଏ। କହିଛି ଦରକାର ଯଦି ପଡ଼ିବ ମୋତେ ଡାକିବ। ଲୁଗାପଟା ଟିକେ ମୋର ଅଛି ଆହୁରି ଏଠି, ତାକୁ ଟିକେ ଚଉତା ଚଉତି କରିଦେଲେ କାମ ଖତମ। ମାଲ ମାଲ ଭୋକ ଲାଗିଥିଲା ଯେ ଖାଇଦେଲି ନା, ପାଣି ପିଇ ନାହିଁ, ଯାଉଛି ଟିକେ ପାଣି ପିଇମି ଆହୁରି।
ହଉ।
ଗୋଟେ କିସ ପ୍ରଡକ୍ଟ ନୂଆ ବାହାରିଲା, ଯଦି ସେଇ ପ୍ରଡକ୍ଟ ନୂଆ ବାହାରିଲା, ଇଏ ସେଟା ଭାବିଲା ମୁଁ ମାରିଦେଲେ ଆହୁରି ହେଇଯିବି।
ଆଉ ବାଁସ ଖସି ପଡ଼ିବ ବାପା ପଳିଆ। ଏଇ ତୁ ସେଟା ଦେଖୁଛୁ କାହିଁକି? ପଡ଼ିବୁ ନାହିଁ ବୋଧେ।
ଆପଣ କେତେବେଳେ ଆସି ପହଞ୍ଚିଲେ?
ସୁନ୍ଦରୀ ସୁନ୍ଦରୀ ଲୋ।
କେତେ ଗଲେ ଆମେ ସେଇଟା ଦେଖିଲୁ।
ଗୋଟେ ଦିନ ସିସିଟିଭି।
ହେଇଠି ଅଛି ଏଇପଟେ।
ଆଉ ସିଏ ସେ
ଆଇଲା ଲାଇନ୍ ଆଇଲା।
ଜେନେରେଟର।
ସାଇକେଲ।
ଆସିକି ପ୍ଲେଟ୍ ଦେଲ କି ଖାଇବେ?
ନା, ସେ ଖାଇଲା।
ଛୁଆ ଭୋକ ନାଗିଲା ନା ଆମ ନାତିଆ। ମା ଲୋ, ପଇସା ଦବୁ ଲୋ ମା, ଖାଇଦେ ଚଟି। ନା, ସେ ନେବେନି।